ଦୀପାବଳିରେ ଗ୍ୟାସ୍ ଚାମ୍ବର ବନିଲା ରାଜଧାନୀ ଦିଲ୍ଲୀ। ପ୍ରବଳ ବାଣ ଫୁଟାଇବା ଯୋଗୁଁ ସାରା ଦିଲ୍ଲୀ ଧୂଆଁ ଧୂଆଁ ହୋଇଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ଅତି ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 531କୁ ଖସିଥିବା ବେଳେ ଗାଜିଆବାଦ ନରେଲା ଅଞ୍ଚଳରେ ଏକ୍ୟୁଆଇ 551ରେ ପହଞ୍ଚିଛି। ସ୍ଥିତି ଏମିତି ହୋଇଥିଲା ଯେ ରାସ୍ତାକୁ ବାହାରିଲେ ଆଖି ପୋଡ଼ୁଛି। ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଲୋକଙ୍କ ସମସ୍ୟା ହେଉଛି। ଅଶୋକ ବିହାରରେ ବି ଏକ୍ୟୁଆଇ 493, ଆନନ୍ଦ ବିହାରରେ 394, ନୋଏଡାରେ 369, ଗାଜିଆବାଦରେ 402 ଏକ୍ୟୁଆଇ ରହିଛି। ସେହିଭଳି ଦିଲ୍ଲୀର 36 ଷ୍ଟେସନରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସକାଳ 6ରୁ 7ଟା ଏବଂ ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି ଥିଲା। ମାତ୍ର ନିୟମର ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ବାଣ ଫୁଟାଉଥିବା ଦେଖିବାକୁ ମିଳିଥିଲା। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ମାରାତ୍ମକ ରୋଗର ଶିକାର ହୋଇପାରନ୍ତି ଲୋକେ। ରାତି 8ଟାରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ହେଲେ କଟକଣା ମାନିଲେନି ଲୋକେ। ଅତ୍ୟଧିକ ବାଣ ଫୁଟାଇବା କାରଣରୁ ବାୟୁ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। Bureau report, Biraja news.